ମୋଦିଙ୍କୁ ଟାର୍ଗେଟ କଲେ ଶରଦ ପାୱାର। କହିଲେ, ମୋଦିଙ୍କ ହାତରୁ କ୍ଷମତା ଛଡ଼ାଇ ନେବା ଆବଶ୍ୟକ। ମୋଦି ଏକଛତ୍ରବାଦୀ ଶାସନ କରୁଥିବା ଅଭିଯୋଗ। ମୋଦିଙ୍କ ଉପରେ ବର୍ଷିଲେ ଏନସିପି ମୁଖ୍ୟ ଶରଦ ପାୱାର। କହିଲେ, ଦିନେ ମୁଁ ଯାହାଙ୍କୁ ସାହାଯ୍ୟ କରିଥିଲି, ଆଜି ସେ ମୋ ବିରୁଦ୍ଧରେ ମନ୍ତବ୍ୟ ଦେଉଛନ୍ତି। ତେଣୁ ଏକଛତ୍ରବାଦୀ ଶାସନ ଚଲାଉଥିବା ମୋଦିଙ୍କ ହାତରୁ କ୍ଷମତା ଛଡ଼ାଇ ନେବା ଉଚିତ। ମହାରାଷ୍ଟ୍ରର ଏକ ରାଲିକୁ ସମ୍ବୋଧିତ କରିବା ବେଳେ ମୋଦିଙ୍କୁ ଟାର୍ଗେଟ କରିଛନ୍ତି ଏନସିପି ମୁଖ୍ୟ ଶରଦ ପାୱାର। ସେ କହିଛନ୍ତି, ଯେତେବେଳେ ମୁଁ କେନ୍ଦ୍ର କୃଷିମନ୍ତ୍ରୀ ଥିଲି, ସେତେବେଳେ ତତ୍କାଳୀନ ଗୁଜୁରାଟ ମୁଖ୍ୟମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ କୌଣସି ପକ୍ଷପାତ ନ କରି ସାହାଯ୍ୟ କରିଥିଲି। କିନ୍ତୁ ଆଜି ସେହି ବ୍ୟକ୍ତି ମୋ ବିରୁଦ୍ଧରେ ବ୍ୟକ୍ତିଗତ ମନ୍ତବ୍ୟ ଦେଉଛନ୍ତି ବୋଲି ପାୱାର କହିଛନ୍ତି। ମହାରାଷ୍ଟ୍ରର ପୂର୍ବତନ ସିଏମ୍ ଶରଦ ପାୱାର କହିଛନ୍ତି ଯେ ଆଜି ଯଦି କେହି ପ୍ରଧାନମନ୍ତ୍ରୀଙ୍କ ବିରୁଦ୍ଧରେ ମନ୍ତବ୍ୟ ଦେଉଛନ୍ତି, ତେବେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। ଏଥିସହ ଝାଡ଼ଖଣ୍ଡର ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନ ଏବଂ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ଗିରଫଦାରୀ ସମ୍ପର୍କରେ ପାୱାର କହିଛନ୍ତି ଯେ ଯେତେବେଳେ ଝାଡ଼ଖଣ୍ଡ ସିଏମ୍ ପ୍ରଧାନମନ୍ତ୍ରୀଙ୍କ ବିରୁଦ୍ଧରେ ଟିପ୍ପଣୀ ଦେଲେ, ସେତେବେଳେ ତାଙ୍କୁ ଜେଲ୍ ପଠାଇ ଦିଆଗଲା। ସେହିପରି ପ୍ରଧାନମନ୍ତ୍ରୀଙ୍କ ବିରୁଦ୍ଧରେ ବିବୃତ୍ତି ଦେଇଥିବା ଅରବିନ୍ଦ କେଜରିୱାଲଙ୍କୁ ମଧ୍ୟ ଜେଲ୍ ପଠାଯାଇଛି। ଏହା ଗଣତନ୍ତ୍ର ନୁହେଁ, ଏହା ଏକଛତ୍ରବାଦୀ ଶାସନ। ପାୱାର ଏହା ମଧ୍ୟ କହିଛନ୍ତି ଯେ ଆମକୁ ମୋଦିଙ୍କ ହାତରୁ ଶାସନ କ୍ଷମତା ଛଡ଼ାଇ ନେବାର ସମୟ ଆସିଛି। ଆଜି ମୋଦିଙ୍କ ହାତରେ କ୍ଷମତା ଶକ୍ତି କେନ୍ଦ୍ରୀଭୂତ ହୋଇଛି। ଆମେ ତାଙ୍କ ହାତରୁ କ୍ଷମତା ମୁକ୍ତ କରିବା ଆବଶ୍ୟକ ବୋଲି ଏନସିପି ମୁଖ୍ୟ କହିଛନ୍ତି। Bureau report, Rising Odisha.